ସୋସିଆଲ ମିଡିଆ ସମ୍ପର୍କିତ ସରକାରଙ୍କର ନୂଆ ନିୟମ ମାନୁନାହିଁ ଟ୍ୱିଟର। ଏହାକୁ ମାନିବା ନେଇ ଅନ୍ୟ ସୋସିଆଲ ମିଡିଆ କମ୍ପାନୀ ସହମତି ପ୍ରକାଶ କରିସାରିଲେଣି। ହେଲେ ଟ୍ୱିଟର ବାରମ୍ବାର ସମୟ ଗଡ଼ାଇ ଚାଲିଛି, ସରକାରୀ ନୋଟିସକୁ ଅଣଦେଖା କରୁଛି। ବାରମ୍ବାର ନୋଟିସ ଦେବା ପରେ ବି ବେଖାତିର କରିଚାଲିଛି। ଏବେ ସରକାର ଟ୍ୱିଟର କମ୍ପାନୀକୁ ଦେଇଛନ୍ତି ଫାଇନାଲ ନୋଟିସ। ଏଥିରେ କୁହାଯାଇଛି, ତୁରନ୍ତ ଏହି ନିୟମ ମାନିବା ନେଇ ପଦକ୍ଷେପ ଗ୍ରହଣ କର, ନହେଲେ କମ୍ପାନୀ ଉପରେ ଭାରତୀୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନା ପ୍ରଯୁକ୍ତି ଓ ଅନ୍ୟ ଦଣ୍ଡବିଧି ଆଇନ ଅନୁଯାୟୀ କମ୍ପାନୀ ଉପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି କୁହାଯାଇଛି। ପୂର୍ବରୁ ଟ୍ୱିଟର ସରକାରଙ୍କର ଏହି ନୂଆ ଆଇନକୁ ମୁକ୍ତ ଓ ଅବାଧ ମତ ପ୍ରକାଶ କରିବାର ଅଧିକାର ବିରୋଧୀ ବୋଲି କହିଥିଲା। ଜବାବରେ ସରକାର କହିଥିଲେ, ଟ୍ୱିଟରର ଅଭିଯୋଗ ଅମୂଳକ ଏବଂ ଏହା ଭାରତ ବିରୋଧରେ ଅପପ୍ରଚାର କରୁଛି। ତେବେ ଟ୍ୱିଟର ଭିନ୍ନ ଫେସବୁକ୍, ହ୍ୱାଟ୍ସଆପ୍, ଲିଙ୍କଡ ଇନ୍, ଇନଷ୍ଟାଗ୍ରାମ ଆଦି ଅଧିକାଂଶ ସାଇଟ୍ ନୂଆ ନିୟମ ମାନିବା ନେଇ ନିଜର ସହମତି ପ୍ରକାଶ କରିସାରିଛନ୍ତି। ସୋସିଆଲ ମିଡିଆ ସମ୍ପର୍କିତ ଭାରତ ସରକାରଙ୍କର ନୂଆ ନିୟମକୁ ନେଇ ଏବେ ବି ଟ୍ୱିଟର ଓ ସରକାରଙ୍କ ମଧ୍ୟରେ ଚାଲିଛି ଟଣାଓଟରା। ଏ ବିବାଦ ଥମି ନଥିବା ବେଳେ ଏବେ ଟ୍ୱିଟରର ଆକ୍ସନ ଜନ୍ମ ଦେଇଛି ନୂଆ ବିବାଦକୁ। ଆଜି ଟ୍ୱିଟର ଭାରତର ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କୁ ବ୍ୟକ୍ତିଗତ ଟ୍ୱିଟର ହ୍ୟାଣ୍ଡେଲରୁ ବ୍ଲୁ ଟିକ୍ ହଟାଇ ଦେଇଥିଲା ବା ଏହାକୁ ଅନଭେରିଫାଏଡ୍ ଆକାଉଣ୍ଟରେ ପରିଣତ କରିଥିଲା। ତେବେ ଏନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିବା ପରେ ପୁଣି ଏହାକୁ ଭେରିଫାଏଡ୍ ବୋଲି ଦର୍ଶାଇ ବ୍ଲୁ ଟିକ୍କୁ ପ୍ରଦାନ କରିଛି ଟ୍ୱିଟର। ତେବେ ଉପରାଷ୍ଟ୍ରପତିଙ୍କ ଅଫିସିଆଲ ଆକାଉଣ୍ଟରେ ବ୍ଲୁ ଟିକ୍ ବଜାୟ ରହିଛି। କେବଳ ଭେଙ୍କୟା ନାଇଡୁ ନୁହନ୍ତି, ଆରଏସ୍ଏସ୍ର ଅନେକ ବରିଷ୍ଠ ନେତାମାନଙ୍କ ଆକାଉଣ୍ଟକୁ ଅନଭେରିଫାଏଡ୍ କରିଦେଇଛି ଟ୍ୱିଟର। ଆରଏସ୍ଏସ୍ର ଯେଉଁ ବରିଷ୍ଠ ନେତାମାନଙ୍କ ଟ୍ୱିଟର ଆକାଉଣ୍ଟକୁ ଅନଭେରିଫାଏଡ୍ କରାଯାଇଛି, ସେମାନଙ୍କ ମଧ୍ୟରେ ଅଛନ୍ତି ସରସଂଘଚାଳକ ମୋହନ ଭାଗବତ, ପୂର୍ବତନ ସରକାର୍ଯ୍ୟବାହ ସୁରେଶ ଭୈୟାଜୀ ଯୋଶୀ, ପୂର୍ବତନ ସହ ସରକାର୍ଯ୍ୟବାହ ସୁରେଶ ସୋନି, ନୂଆ ସହ ସରକାର୍ଯ୍ୟବାହ ତଥା ପୂର୍ବ ପ୍ରଚାର ପ୍ରମୁଖ ଅରୁଣ କୁମାର। ଟ୍ୱିଟର ବିଭିନ୍ନ ଆକାଉଣ୍ଟର ସତ୍ୟତା ସମ୍ପର୍କରେ ଯାଞ୍ଚ କରି ଏହି ବ୍ଲୁ ଟିକ୍ ପ୍ରଦାନ କରିଥାଏ। ଏହା ଅନ୍ୟ ୟୁଜର୍ସଙ୍କ ମଧ୍ୟରେ ଭରସା ସୃଷ୍ଟି କରିଥାଏ। ଏବେ ବ୍ଲୁ ଟିକ୍ ହଟାଇବାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।